ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ ଆଇନ କାନୁନ ଓ ନୀତି ନିୟମକୁ କିଭଳି ଦଳି ଚମଟି ଚାଲିଛନ୍ତି ରାଜନେତା ଓ ଆଜିର ବଡ଼ପଣ୍ଡା। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା MGNREGA ଏଠି ଦିଗହରା ନା ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି।
କୌଣସି ଏଟା ନିଜେ ସରପଞ୍ଚ, ପଟୁଣିଆ ସରପଞ୍ଚ କେଦାରନାଥ ନିଜେ କାମ କରୁଛନ୍ତି। ଏଇଟା କୌଣସି ଲୋକ ଲଗେଇ ନାହାନ୍ତି। ଜବ୍ କାର୍ଡ଼ରେ ମାନେ ପଇସା ଉଠାଉଛନ୍ତି। ଏନ୍ଆର୍ଜି ସେ କାମ ଆପଣ ଦେଖନ୍ତୁ, ଜେସିବି ଆପଣ ମାଟି ଖୋଳିକି ମାଟି ଖୋଳୁଛି, ଲୋଡ଼ କରୁଛି। ଟ୍ରାକ୍ଟର ଦେଖ ଛିଡ଼ା ହେଇଛି। ଆଚ୍ଛା ରୁହ ରୁହ ଭାଇ, ଭାଇ ରୁହ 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 ରୁହ, ପଳାଉଛ ଭାଇ, ଓ ଭାଇ ରୁହ ଏଠି। ନ୍ୟୁଜ୍ 27 ଓଡ଼ିଶା ବର୍ତ୍ତମାନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଛି। ସେଠି ଲୋକମାନଙ୍କର କିଛି କମ୍ପ୍ଲେନ୍ ଥିଲା ଦେଖି, ଯେଉଁଟାକି ଆମେ ଶୁଣିବାକୁ ପାଇଲୁ ଏନ୍ଆର୍ଜି ସେ କାମ ହେଉଛି ପଟୁଣିଆ ସ୍କୁଲ, ଉଦୟବଟ ହାଇସ୍କୁଲ ଭିତରେ ହେଉଛି। ତ ସଙ୍ଗେ ସଙ୍ଗେ ପଞ୍ଚାୟତର ପଛପଟେ ମଧ୍ୟ କିଛି ପୋତା ଯାଉଛି ଏନ୍ଆର୍ଜିଏସ୍ କାମରେ। ସେଠି ଶୁଣିବାକୁ ପାଇଲୁ ଯେ କି ଟ୍ରାକ୍ଟର ଆଉ ଜେସିବିରେ କାମ ହେଉଛି। ମାନେ କାର୍ଡ଼ଧାରୀ ଯେଉଁମାନେ ଜବ୍ କାର୍ଡ଼ ଅଛନ୍ତି, ଯେଉଁମାନେ ଜବ୍ କାର୍ଡ଼ରେ କାମ ପାଇବା କଥା, ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଯେଉଁ ନୀତି କରି ନିୟମ କରିଛନ୍ତି ଯେ କି ସମସ୍ତଙ୍କୁ କାମ ଯୋଗାଇ ଦିଆଯିବ, 100 ଦିନର କାମ ତାଙ୍କୁ ସମସ୍ତେ କାମ ପାଇବେ। ତେଣୁକରି ସେ କାମ ସମସ୍ତଙ୍କୁ ନ ଦେଇ ନିଜେ ଟ୍ରାକ୍ଟର ଜେସିବିରେ ନିଜେ ଏ ପଞ୍ଚାୟତର ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି କି ନହେଲେ ଜେଇ ଆଉ ଯେଉଁମାନଙ୍କର ବିଡ଼ିଓ ଆଦିରେ ମଧ୍ୟ ସମସ୍ତେ ସଂଲଗ୍ନ ଅଛନ୍ତି, ଯେଉଁଟାକି ଏନ୍ଆର୍ଜିଏସ୍ କାମ ଲେବର ଦ୍ୱାରା ନ କରେଇକି ସେ ଜେସିବି ଟ୍ରାକ୍ଟର ଦ୍ୱାରା କରେଇକି ସେମାନେ ଜବ୍ କାର୍ଡ଼ରେ ଯେଉଁମାନେ ଲେବର କାର୍ଡ଼ ଅନୁଯାୟୀ ଜବ୍ କାର୍ଡ଼ ଧାରୀ ଲୋକଙ୍କ ଏକାଉଣ୍ଟରେ ପଇସା ଉଠେଇକି ତାଙ୍କୁ ଅଳ୍ପ ବହୁତ ପଇସା ମାନେ କିଛି ଖର୍ଚ୍ଚ ପାଣି ଦେଇକି ସେ କ'ଣ କରୁଛନ୍ତି ନା ପଇସା ଉଠେଇକି ଏମିତି ପଇସାକୁ ଅର୍ଥକୁ ହରିଲୁଟ କରିବାର ଏଠି ଗୋଟେ ସୂଚନା ମିଳିଛି। ତେଣୁକରି ଆମେ ଆସି ପହଞ୍ଚିଛୁ ପଟୁଣିଆ ଗ୍ରାମ ପଞ୍ଚାୟତ। ଆପଣ ଦେଖୁଛନ୍ତି ପଟୁଣିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଧର୍ମଶାଳା, ଯାଜପୁର। ଆପଣ ଦେଖୁଛନ୍ତି ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅଫିସ, ଏଇଟା ପଞ୍ଚାୟତ କାର୍ଯ୍ୟାଳୟ। ବର୍ତ୍ତମାନ ଅବି ସରପଞ୍ଚ ପଦାରେ ଅଛନ୍ତି, ଯିଏକି ଯେଉଁଟାକି ଆମେ ତାକୁ ସରପଞ୍ଚକୁ ସାକ୍ଷାତ କରିବାକୁ ମାନେ ଆସିଛୁ। ଏଠି ସରପଞ୍ଚ ସାହେବ ପଦାରେ ଅଛନ୍ତି, ତେଣୁକରି ଆମେ ଅପେକ୍ଷା କରିଛୁ ସରପଞ୍ଚ ଆସିଲେ ତାଙ୍କ ସାଙ୍ଗରେ କିଛି ପ୍ରଶ୍ନାଳାପ ଅଛି।
ଅଭିଯୋଗ ହେଉଛି ଯାହାକି ମେସିନ୍ ସାହାଯ୍ୟରେ କାମ କରିବା ସମ୍ପୂର୍ଣ୍ଣ ମନା, କିନ୍ତୁ କରୁଛନ୍ତି। ପଟୁଣିଆ ଗ୍ରାମର ଅନେକ ଜବ୍ କାର୍ଡଧାରୀ କାମ ନ ପାଇ ଜୀବନ ଜୀବିକା ହରାଇ ଜୀବନ ନିର୍ବାହ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। ସରକାରୀ ନିୟମ ଯାହା ତାହା ସମ୍ପୂର୍ଣ୍ଣ ଓଲଟା କରୁଛନ୍ତି। ଲୋକଙ୍କ ପାଇଁ ଯେଉଁ ଯୋଜନା ତାହା କିଛି ବି କାମ ହେଉନି। ପ୍ରଭାବଶାଳୀ ବ୍ୟକ୍ତି ମେସିନ୍ ସାହାଯ୍ୟରେ କାମ କରି ମାଲାମାଲ ହେଉଛନ୍ତି। ପଟୁଣିଆ ସରପଞ୍ଚ କେଦାର ଗନ୍ତାୟତ ନିଜେ ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ମାଟି ବାଲି ଉଠାଇ ଖାଲ କୁଡ଼ିଆ ପୋତିବା ନାମରେ ମାଲାମାଲ ହେଉଛନ୍ତି। ରାତିରେ କାମ କରାଯାଉଛି, ଫଳରେ ଯେଉଁଠି ଲେଖାଯାଉଛି ତାହା ଯେପରି ଲୋକ ଦେଖିପାରିବେ ନାହିଁ, ଯେଉଁ ଜାଗାକୁ ବାହାରି କାହାରି ଦୃଷ୍ଟି ପଡ଼େ ନାହିଁ ସେହି ଜାଗାରେ ଫଳକ ଲେଖାଯାଉଛି। କେଉଁଠି ଅଟକଳ ବ୍ୟୟ କେତେ ଟଙ୍କା ଫଳକରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଧାର୍ଯ୍ୟ ଶେଷ ହେବା ଉପରେ ବାଲି ଚୋରି କରି ଚୋରା ବାଲିରେ MGNREGA କାମ କରି ରାଜସ୍ୱ ଠକୁଛନ୍ତି। ଚୋରା ବାଲି ଖଡ଼ିଆଙ୍କ ପଟୁଣିଆ ବ୍ରିଜ ତଳୁ ଖଡ଼ିଆଙ୍କ ପାଖରୁ ବାଲି ଜେସିବି ଟ୍ରାକ୍ଟର ସାହାଯ୍ୟରେ ଉଠାଇ MGNREGA କାମ କରୁଛନ୍ତି। ରାତିରେ କାମ ହେଉଛି। ରାତିରେ କାମ କରିବାର କାରଣ କ'ଣ? ଜବ୍ କାର୍ଡଧାରୀମାନଙ୍କୁ ସିଧାସଳଖ ଠକୁଛନ୍ତି। କିଛି ଜବ୍ କାର୍ଡଧାରୀଙ୍କ ନାମରେ ପଇସା ଉଠାଉଛନ୍ତି। ଯେଉଁମାନଙ୍କ ନାମରେ ପଇସା ଉଠାଯାଉଛି ସେମାନେ ଦିନେ ହେଲେ ସେହି କାମ କରିନାହାନ୍ତି।
ଚଞ୍ଚକତା କରି କିଛି ଗୋଷ୍ଠୀ ଅଛନ୍ତି, ସେମାନଙ୍କ ସହିତ ସରପଞ୍ଚ ନିଜେ ଏଭଳି କାର୍ଯ୍ୟରେ ଲିପ୍ତ। ଜେସିବି ଟ୍ରାକ୍ଟରରେ ମାଟି ବାଲି ଉଠାଯାଉଛି, କିନ୍ତୁ ପଇସା ଉଠାଯାଉଛି ଜବ୍ କାର୍ଡଧାରୀଙ୍କ ନାମରେ। ସେମାନଙ୍କୁ ଲୋଭ ଦେଖାଇ ଚା ଜଳପାନ ଦେଇ ସେମାନଙ୍କୁ ଠକୁଛନ୍ତି। ସରକାରୀ ନିୟମ ନିଜେ ସରପଞ୍ଚ ମାନୁନାହାନ୍ତି। ଏ ସମ୍ପର୍କରେ ଧର୍ମଶାଳା ବିଡିଓ, ଧର୍ମଶାଳା ତହସିଲଦାର ଏବଂ ସେହି କାମକୁ ତଦାରଖ କରୁଥିବା ଜେଇଙ୍କୁ ମଧ୍ୟ ଅବଗତ କରାଯାଇଛି। ବାଲି ରାତିରେ ଚୋରି କରି ଏମଜିଏନ୍ଆରଜି କାମ ହେଉଛି ବୋଲି ବାଲିଚନ୍ଦ୍ରପୁର ଥାନା ଆଇଆଇସିଙ୍କୁ ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କିନ୍ତୁ କେହି ଜଣେ ବି ଅଧିକାରୀ ଏ ବିଷୟରେ ମୁଣ୍ଡ ପୂରେଇ ନାହାନ୍ତି। ସବୁଦିନ ରାତିରେ ବାଲି ଉଠାଯାଉଛି, କାମ ମଧ୍ୟ ହେଉଛି। କଣ ପାଇଁ ସରକାରୀ ଯୋଜନାକୁ ଦିଗହରା କରାଯାଉଛି? କାହା ଚାପରେ ସେମାନେ ସବୁ ଜାଣି ସୁଦ୍ଧା ଚୁପ୍ ଅଛନ୍ତି? କଣ ପାଇଁ ସରକାରୀ ବାବୁମାନେ ସବୁ ଜାଣି ଚୁପ୍ ରହୁଛନ୍ତି ନା କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଘଣ୍ଟ ଘୋଡ଼ାଇବାରେ ସରକାରୀ ବାବୁମାନେ ସାହାଯ୍ୟ କରୁଛନ୍ତି? ସରକାରଙ୍କ 100 ଦିନ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିରେ ଗାର ଭଳି ଲାଗୁଛି। କାରଣ ଯଦି ଏମଜିଏନ୍ଆରଜି କାମ ସବୁ ମେସିନ୍ ସାହାଯ୍ୟରେ
ଆଜି ପହଞ୍ଚି, ବର୍ତ୍ତମାନ ପହଞ୍ଚି ନ୍ୟୁଜ୍ 27 ଓଡ଼ିଶା ଆଜି ପହଞ୍ଚିଛି ବର୍ତ୍ତମାନ ପଟୁଣିଆ ପଞ୍ଚାୟତ ପଟୁଣିଆ ଉଦୟବଟ ହାଇସ୍କୁଲରେ। ବର୍ତ୍ତମାନ ଯେଉଁ ଜାଗାରେ ମାନେ ଲୋକ ଅଭିଯୋଗ କରିଥିଲେ, ଯେଉଁଟାକି ମାନେ କାମ ହେଉଛି ଏନ୍ଆର୍ଜିଏସ୍ କାମ, ଯେଉଁଟାକି ଟ୍ରାକ୍ଟର ଆଉ ଜେସିବି ଦ୍ୱାରା କାମ ହେଉଛି, ଲୋକ ଲାଗୁନାହାନ୍ତି, ବିନା ଲୋକରେ ବର୍ତ୍ତମାନ ସେ ଜେସିବି ଟ୍ରାକ୍ଟରରେ ଲଗେଇକି ଏଇ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇ ବାଲି ଆଉ ଏଇ ମାଟି ଷ୍ଟକ୍ ରଖାହେଇଛି, ଏଇଟା ଟ୍ରାକ୍ଟରରେ ଏ ମାନେ ଉଠା ହେଇଛି। ଏସବୁ ଯେତିକ ଆପଣ ଦେଖୁଛନ୍ତି, ଏଇ ଯେଉଁ ମାନେ ବାଲି ଆଉ ଏଇ ଯେଉଁ ମାଟି, ଏସବୁ ଟୋଟାଲି ଟ୍ରାକ୍ଟର ଜେସିବିରେ ଉଠା ହେଇଛି, ଗୋଟିଏ ଲୋକ ଆଦେହରେ ଲାଗିନାହାନ୍ତି। ଆପଣମାନେ ଦେଖୁଛନ୍ତି ଷ୍ଟକ୍ ରଖିଛନ୍ତି। ତେଣୁକରି ଏଇ ଯେଉଁ ଷ୍ଟକ୍ ରଖାହେଇଛି, ଏଇ ଯେଉଁ ମାଟି ଉଠିଛି ଯେଉଁ ଜାଗାରୁ, ସେ ଜାଗାର ହେଉଛି ମାନେ ଗୋଟେ ହେଉଛି ଇଏ ଯେଉଁଟା ଜଙ୍ଗଲ ଜମି କିସମରୁ ସେ ମାଟି ଉଠେଇଛନ୍ତି, ଯେଉଁ ସରକାରୀ କାମ ପାଇଁ ଆଣିକି ୟୁଜ୍ କରୁଛନ୍ତି। ତ ସେ ବାଲି ଆପଣ ଦେଖୁଛନ୍ତି, ସେ ଯେଉଁ ବାଲି ଉଠିଛି ଖଡ଼ିଆଙ୍ଗ ଘାଟରୁ, ସେଟା ହେଉଛି ରାଜସ୍ୱ ଦେଇନାହାନ୍ତି। ରାଜସ୍ୱ ନ ଦେଇକି ସେ ରାଜସ୍ୱ ଚୋରି କରିବାକୁ ବ୍ୟବସ୍ଥା କରିଛନ୍ତି। ନିଜେ ସରପଞ୍ଚ ଖୁଦ କେଦାର ଗନ୍ତାୟତ ନିଜେ ଚୋରି କରିବାକୁ ମାନେ ବ୍ୟବସ୍ଥା କରିଛନ୍ତି। ଏନ୍ଆର୍ଜିଏସ୍ କାମ ଜରିଆରେ ସିଏ ମାନେ ଯେଉଁମାନେ ନକଲି ଜବ୍ କାର୍ଡ଼, ଯେଉଁମାନେ ଜବ୍ କାର୍ଡ଼ରେ ସେମାନେ କାମ କରୁନାହାନ୍ତି, ଯେଉଁମାନେ ଟୋଟାଲି କାମ କରୁନାହାନ୍ତି, ମାନେ କେବେ ବି ଦିନେ ତାଙ୍କ ଜବ୍ ମାନେ ସେ ଇଏ ଯେଉଁ ଆମର କର୍ମନିଯୁକ୍ତି ଯୋଜନା ଅଛି ଭାରତ ସରକାରଙ୍କର, ସେ କର୍ମନିଯୁକ୍ତି ଯୋଜନାରେ ଏମାନେ ଦିନେ ବି କାମ କରିନାହାନ୍ତି, କିନ୍ତୁ ତାଙ୍କ ଖାତାରେ ପଇସା ଉଠୁଛି। ଏମିତି ଆଗରୁ ମଧ୍ୟ କିଛି ମାନେ ଆମେ ଖବର ପାଇଛୁ। ଆଜି ମଧ୍ୟ ଏ ଦେଖୁଛି, ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ମାଟି ବାଲି ଆପଣ ଦେଖୁଛନ୍ତି, ଏଗୁଡ଼ା ବି ମଧ୍ୟ ବିନା ଲୋକ ଜବ୍ କାର୍ଡ଼ ଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ କାମ ନ ଦିଆହେଇକି ଟ୍ରାକ୍ଟର ଜେସିବି ଦ୍ୱାରା କାମ କରାହେଇଛି। ଏଇଟା କହିଲା ପରେ ବି ଯାଇକି ଆମେ ଅନୁରୋଧ କରିଛୁ, ମାନେ ଏଇ ଯେଉଁ କାମଟା କେମିତି କରାହେଉଛି, ଯେ କି ଏଟାକୁ ସ୍ୱତନ୍ତ୍ର ଆରେ ତାଙ୍କର ମାନେ ଇଏ ତଦାରଖ କରାଯାଉ, କେଉଁ ହିସାବରେ କାମ କରାହେଉଛି। ଆଉ ଗୋଟେ ସବୁଠାରୁ ବଡ଼ ମାନେ ଦୁଃଖର ବିଷୟ, ଆପଣ ଫଳକ କହିଲା ପରେ ମରା ହେଇଛି। ଏବେ ଦେଖନ୍ତୁ ଆପଣଙ୍କର ଫଳକ ମରା ହେଇଛି, ଆପଣ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଏଇ ଯେ ଆପଣ ଦେଖୁଛନ୍ତି, ଏଇ ଯେଉଁ ମାନେ ମହାତ୍ମା ଗାନ୍ଧୀ, ଆପଣ ଟିକେ ଆମେ ଦେଖିବାକୁ ଚାହୁଁଛୁ, ଏଇଟା ଟିକେ ରାସ୍ତା ଖରାପ ଅଛି, ତଥାପି ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ଆପଣ ଦେଖନ୍ତୁ ଅଟକଳ କେତେ ତାଙ୍କୁ ଏଟା ଲେଖାଯାଇନି। ଅଟକଳ ପ୍ରକୃତ ଅଟକଳ କେତେ ଟଙ୍କା ଏଠି ଖର୍ଚ୍ଚ କରାହେଉଛି ଏଠି ମଧ୍ୟ ଏଠି ଲେଖାଯାଇନି। ଚତୁର୍ଥ ଅର୍ଥ କମିଶନ 2020-2021 ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏ କାମ, କିନ୍ତୁ ଏଠିରେ ଆପଣ ଦେଖନ୍ତୁ ଏଠି ଲେଖାଯାଇନି କେତେ ପରିମାଣରେ ଅଟକଳ, ଏଠି ପରିମାଣ ପଇସା କେତେ ପରିମାଣରେ ଖର୍ଚ୍ଚ ହେବ, ଏଠି ଅଟକଳ କିଛି କରାହେଇନି। କିନ୍ତୁ ଆପଣ ଦେଖୁଛନ୍ତି, ଦେଖନ୍ତୁ
ତାହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଭାଇ ଭଉଣୀମାନେ କାମ କିପରି ପାଇବେ? ସରକାର ଚିନ୍ତାଧାରା କାର୍ଯ୍ୟକାରୀ କିପରି କରାଯାଇପାରିବ? ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି।
ନ୍ୟୁଜ୍ 27 ଓଡ଼ିଶା ବର୍ତ୍ତମାନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଛି। ସେଠି ଲୋକମାନଙ୍କର କିଛି କମ୍ପ୍ଲେନ୍ ଥିଲା ଦେଖି, ଯେଉଁଟାକି ଆମେ ଶୁଣିବାକୁ ପାଇଲୁ ଏନ୍ଆର୍ଜିଏସ୍ କାମ ହେଉଛି ପଟୁଣିଆ ସ୍କୁଲ ଉଦୟବଟ ହାଇସ୍କୁଲ ଭିତରେ ହେଉଛି, ତ ସଙ୍ଗେ ସଙ୍ଗେ ପଞ୍ଚାୟତର ପଛପଟେ ମଧ୍ୟ କିଛି ପୋତା ଯାଉଛି ଏନ୍ଆର୍ଜିଏସ୍ କାମରେ। ସେଠି ଶୁଣିବାକୁ ପାଇଲୁ ଯେ କି ଟ୍ରାକ୍ଟର ଆଉ ଜେସିବିରେ କାମ ହେଉଛି, ମାନେ କାର୍ଡ଼ଧାରୀ ଯେଉଁମାନେ ଜବ୍ କାର୍ଡ଼ ଅଛନ୍ତି, ଯେଉଁମାନେ ଜବ୍ କାର୍ଡ଼ରେ କାମ ପାଇବା କଥା, ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଯେଉଁ ନୀତି କରି ନିୟମ କରିଛନ୍ତି ଯେ ସମସ୍ତଙ୍କୁ କାମ ଯୋଗାଇ ଦିଆଯିବ, 100 ଦିନର କାମ ତାଙ୍କୁ ସମସ୍ତେ କାମ ପାଇବେ। ତେଣୁକରି ସେ କାମ ସମସ୍ତଙ୍କୁ ନ ଦେଇ ନିଜେ ଟ୍ରାକ୍ଟର ଜେସିବିରେ ନିଜେ ଏ ପଞ୍ଚାୟତର ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି କି ନହେଲେ ଜେଇ ଆଉ ଯେଉଁମାନଙ୍କର ବିଡ଼ିଓ ଆଦିରେ ମଧ୍ୟ ସମସ୍ତେ ସଂଲଗ୍ନ ଅଛନ୍ତି, ଯେଉଁଟାକି ଏନ୍ଆର୍ଜିଏସ୍ କାମ ଲେବର ଦ୍ୱାରା ନ କରେଇକି ସେ ଜେସିବି ଟ୍ରାକ୍ଟର ଦ୍ୱାରା କରେଇକି ସେମାନେ ଜବ୍ କାର୍ଡ଼ରେ ଯେଉଁମାନେ ଲେବର କାର୍ଡ଼, ଜବ୍ କାର୍ଡ଼ ଧାରୀ ଲୋକଙ୍କ ଏକାଉଣ୍ଟରେ ପଇସା ଉଠେଇକି ତାଙ୍କୁ ଅଳ୍ପ ବହୁତ ପଇସା ମାନେ କିଛି ଖର୍ଚ୍ଚ ପାଣି ଦେଇକି ସିଏ କ'ଣ କରୁଛନ୍ତି ନା ପଇସା ଉଠେଇକି ଏମିତି ପଇସାକୁ ଅର୍ଥକୁ ହରିଲୁଟ କରିବାର ଏଠି ଗୋଟେ ସୂଚନା ମିଳିଛି। ତେଣୁକରି ଆମେ ଆସି ପହଞ୍ଚିଛୁ ପଟୁଣିଆ ଗ୍ରାମ ପଞ୍ଚାୟତ। ଆପଣ ଦେଖୁଛନ୍ତି ପଟୁଣିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଧର୍ମଶାଳା, ଯାଜପୁର। ଆପଣ ଦେଖୁଛନ୍ତି ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅଫିସ, ଏଇଟା ପଞ୍ଚାୟତ କାର୍ଯ୍ୟାଳୟ। ବର୍ତ୍ତମାନ ଅବି ସରପଞ୍ଚ ପଦାରେ ଅଛନ୍ତି, ଯିଏକି ଯେଉଁଟାକି ଆମେ ତାକୁ ସରପଞ୍ଚକୁ ସାକ୍ଷାତ କରିବାକୁ ମାନେ ଆସିଛୁ। ଏଠି ସରପଞ୍ଚ ସାହେବ ପଦାରେ ଅଛନ୍ତି, ତେଣୁକରି ଆମେ ଅପେକ୍ଷା କରିଛୁ। ସରପଞ୍ଚ ଆସିଲେ ତାଙ୍କ ସାଙ୍ଗରେ କିଛି ପ୍ରଶ୍ନାଳପ ଅଛି। ଇଆଡ଼ୁ ବନ୍ଦ ପଟୁଣିଆ।
ଯାଜପୁର ବ୍ୟୁରୋ ଧର୍ମଶାଳା ବ୍ଲକରୁ ଅୟସ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।